ନମସ୍କାର, ଜୟ ଜଗନ୍ନାଥ। Welcome back ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ ଦେବି। ଆଉ ଦୟାକରିକି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ବିଲକୁଲ ବି ନ କାଟି ଭିଡ଼ିଓଟାକୁ ଦେଖନ୍ତୁ। କାରଣ ଭିଡ଼ିଓଟାକୁ ଯଦି ଆପଣମାନେ କାଟି ଦେଉଛନ୍ତି ନା, ଭିଡ଼ିଓରେ କ'ଣ ସବୁ ହେଉଛି ଆପଣମାନେ ଜାଣିପାରୁନାହାନ୍ତି। ତ ଭିଡ଼ିଓଟାକୁ ଦୟାକରିକି ବିଲକୁଲ ବି ନ କାଟିକି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟାକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ରହୁଛି କି କ'ଣ ରୋଷେଇ ହେଉଛି କି ମାନେ ମୋ ଘରେ କେମିତି କ'ଣ ମୋ ଡେଲି ଲାଇଫ୍ ବିତାଉଛି, ସେଇଟା ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ଛୋଟିଆ ଟିପ୍ସ ଦେବାକୁ ଚାହିଁବି, ଯେଉଁଟା ମୁଁ ନିଜେ ପ୍ରୟୋଗ କରେ। କାଲି ଆମର ଧନତେରସ, ତ ଦିୱାଲି ପୂର୍ବ ଦିନଟାକୁ ଧନତେରସ କୁହନ୍ତି, ସେଇଟା ତ ଆପଣମାନେ ଜାଣିଥିବେ। ଆମ ଓଡ଼ିଆ ଘରେ ତ ଏସବୁ ପାଳନ ନଥିଲେ ଆଗରୁ, କିନ୍ତୁ ମୋ ମାଡ଼ୁଆଳି ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତାଙ୍କ ଘରେ ବହୁତ ପାଳନ ହୁଏ। ତ ଆସ୍ତେ ଆସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ତ ସମସ୍ତେ ସେ ଜିନିଷଟାକୁ ପାଳନ ବି କଲେଣି। ତ ମୁଁ ବି ସେ ଜିନିଷଟାକୁ ବହୁତ ଆଗରୁ କରୁଛି। ତ ଆପଣମାନଙ୍କୁ ଏଇ ଗୋଟେ ଛୋଟ ଟିପ୍ସ ଦେବି, ଆପଣମାନଙ୍କୁ ରିକ୍ୱେଷ୍ଟ ବି କରିବି, ଏଇଟାକୁ କରନ୍ତୁ ଆପଣମାନେ। କୌଣସି ବେଶୀ ପଇସା ଖର୍ଚ୍ଚ ହେବନି। ଆପଣ ଧନତେରସ ଦିନ ମୟୂର ପୁଚ୍ଛ ଜାଣିଥିବେ, ଏପଟେ ତ ନେଉଛି ଗୋଟେ ମୟୂର ପଙ୍ଖକୁ ଥିବ ବୋଧେ, ଏଠି ଫ୍ରିଜ୍ଟେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ସେଥିରୁ ମୁଁ କାଟି ଦେଇକି ବେଡ଼ରୁମ୍ରେ ଲଗେଇ ଦେଇଛି, ବାକି ସେଇଟା ଏମିତି ରଖିଦେଇଛି ପୁଅ। ତ ସେଇଟା ଗୋଟେ ନେଉଛି, ଗୋଟେ ପିସ୍ ନେଉଛି 5 ଟଙ୍କା। ତ ଆପଣମାନେ ସେଇ ମୟୂର ପୁଚ୍ଛ ଆଣିବେ ଦୁଇଟା, ଯେଉଁଟାକି ଆମର ବେଡ଼ରୁମ୍ରେ ଯେକୌଣସି କାନ୍ଥ ହଉ ଆପଣଙ୍କର, ତ ସେଇଟାକୁ ଏମିତି ଯୋଡ଼ିକିରି ନା ଗୋଟେ କଣ୍ଟା ସାହାଯ୍ୟରେ କିମ୍ବା ଯେଉଁ ଆମର ସେଲୋ ଟେପ୍ ମିଳୁଛି, ସେଇ ସାହାଯ୍ୟରେ ଲଗେଇ ପାରିବେ। ମୁଁ ବି ଦେଖେଇବି, ମୁଁ ଲଗେଇଛି। ତ ସେଇଟା କଲେ କ'ଣ ନା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ବହୁତ ହି ନିବିଡ଼ ରୁହେ, ଭଲ ପାଇବାଟା ରୁହେ। ଯେତେ ଯାହା ହେଇଗଲେ ବି ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖରେ ରୁହନ୍ତି। ଆଉ ଧନର ବର୍ଷା ମଧ୍ୟ ହୁଏ, ଯେଉଁଟାକି ମା ଲକ୍ଷ୍ମୀଙ୍କର ପ୍ରତୀକ, କୁବେରଙ୍କର ପ୍ରତୀକ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଯେ ଦକ୍ଷିଣ ଦିଗରେ ଲଗେଇଲେ, ଉତ୍ତର ଦିଗ ହେଉଛି ମା ଲକ୍ଷ୍ମୀ ଆଉ କୁବେରଙ୍କର ଜାଗା। ତ ସେମାନଙ୍କର ଯେତେବେଳେ ଆମେ ଉତ୍ତର ଦିଗରେ ବସିବା, ତ ଆମ ନଜରଟା ତ ଦକ୍ଷିଣ ଦିଗକୁ ପଡ଼ିବ ନା। ତ ଦକ୍ଷିଣ ଦିଗ କାନ୍ଥରେ ଲଗେଇଲେ କ'ଣ ହେବ? ତାଙ୍କ ନଜରଟା ପୁରା ଟୋଟାଲ୍ ପଡ଼ିଯିବ କେଉଁଠି? ମୟୂର ପଙ୍ଖରେ, ଯେଉଁଟାକି ଦକ୍ଷିଣ ଦିଗରେ ଲାଗିଥିବ। ତ ସେଥିପାଇଁ ଆପଣମାନେ ଏଇ ଗୋଟେ ଜିନିଷ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେଇ ମୟୂର ପୁଚ୍ଛକୁ ଆଣିକି ଆଉ ଗୋଟେ ଏକ୍ସଟ୍ରା ମୟୂର ପୁଚ୍ଛ ଆଣିବେ, ଠାକୁରଙ୍କ ରଖିବେ, ବାକି ଆଉ ଗୋଟେ ମୟୂର ପୁଚ୍ଛ ଆଣିବେ, କିମ୍ବା ନହେଲେ ସେଇ ମୟୂର ପୁଚ୍ଛରୁ ତା'ର ପଙ୍ଖକୁ ଏମିତି କାଢ଼ି ମଧ୍ୟ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିରୁ କାଢ଼ିକି ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ପିଲା ହୁଅନ୍ତୁ, ଆପଣଙ୍କ ମାନଙ୍କର ହଉ, ପର୍ସରେ ରଖିବେ। ସେଇ ଧନତେରସ ଦିନ ହିଁ କାମ କରିବେ। ମା ଲକ୍ଷ୍ମୀଙ୍କ ପାଖେ ଛୁଆଇଁ ଆପଣଙ୍କ ମନର କଥା ତାଙ୍କ ପାଖେ ପ୍ରକାଶ କରି ତାକୁ ଆଣି ପର୍ସରେ ରଖିବେ। ବାକି ଯେଉଁ ଲକରେ ଆପଣଙ୍କର ସୁନା ଜିନିଷ ରହୁଛି ନା, ସେଇଠି ହିଁ ରଖିବେ। ଆଉ ସବୁବେଳେ ମନେ ରଖିବେ ସାଙ୍ଗମାନେ, ଗୋଟେ ଜିନିଷ, ସୁନା ଜିନିଷକୁ କେବେ ଯେବେ ବି ଆମେ ଲକରେ ରଖୁଛେ ନା, କେବେ ବି ତାକୁ ଏମିତି ତଳେ ରଖିବାନି। କାହିଁକି ନା ଲୁହା, ଟିଣ ଏସବୁ ଶନିଙ୍କର ପ୍ରତୀକ। ତ ସେଥିପାଇଁ ଆପଣ ସବୁବେଳେ ତାକୁ ଗୋଟେ ଲାଲି, ମାନେ ନାଲି କପଡ଼ା, ଯେଉଁଟାକି ସାଲୁ କପଡ଼ା ହଉ, ନହେଲେ ଯେକୌଣସି କପଡ଼ା ହଉ, ନାଲି ଡବା, ମାନେ ଯେଉଁଟାକି ଆମର ଭେଲଭେଟ୍ର ଆସେ, ତ କପଡ଼ାରେ ତାକୁ ଗୁଡ଼େଇକି ସବୁବେଳେ ରଖିବାକୁ ଚେଷ୍ଟା କରିବେ। ତ ମୟୂର ପୁଚ୍ଛକୁ ବି ସେମ୍ ସେଇ ଜାଗାରେ ନାଲି କପଡ଼ା ଭିତରେ ତାକୁ ଏମିତି ଗୁଡ଼େଇକି ରଖିଦେବେ। ଆଉ ହେଲା କଉଡ଼ି। ତ ପୂର୍ବତନ ତ ଜାଣିଛନ୍ତି କଉଡ଼ିର ବ୍ୟବହାର ହୁଏ। ତ ସେ କଉଡ଼ି କିଛି ଆଣିଥିବେ, ଗୋଟେ ଦୁଇଟା, ଆପଣଙ୍କର ସେଇଟା ଇଚ୍ଛା, ଆପଣ ଚାହିଁଲେ ଗୋଟେ ବି ଆଣିପାରିବେ। କଉଡ଼ିକି ବି ଧନତେରସ ଦିନ ଆଣିକି ମା ଲକ୍ଷ୍ମୀଙ୍କ ପାଖେ ପୂଜା କରିକି ଆପଣଙ୍କ ଲକରେ ରଖନ୍ତୁ। ଏତିକି କାମ ଆପଣଙ୍କର କରନ୍ତୁ ନା, ତ ଦେଖିବେ ଆପଣ ନିଶ୍ଚିତ। ଆପଣଙ୍କୁ ଯଦି ବି ଲାଗୁଛି ଏଇଟା କିଛି ସେମିତି ଫଳ ଦେବନି, ଏଇଟା ବେକାର, ଏସବୁ ଫାଲତୁ କଥା, କିଛି କଥା ନାହିଁ। ଗୋଟେ ଛୋଟ ଜିନିଷ ଟ୍ରାଏ କରିବାରେ କ'ଣ ଅଛି? କାହିଁକିନା ଏତେ ବେଶୀ ଟଙ୍କା କିଛି ଖର୍ଚ୍ଚ ହେଉନି ନା। ତ ଆପଣମାନେ ଗୋଟେ ଛୋଟ ଜିନିଷ କରନ୍ତୁ, ତ ଆପଣମାନେ ଜାଣିପାରିବେ ଅଟୋମେଟିକଲି, ଆପଣ ସେଟା ନିଜେ ରିଅଲାଇଜ୍ କରିପାରିବେ ଯେ କ'ଣ ଆପଣଙ୍କୁ ଫାଇଦା ମିଳୁଛି ନା ନାଇଁ, ଏସବୁ ଏମିତି ବେକାର କଥା କହୁଛି। ତ ଏଇ ଛୋଟ ଜିନିଷ ଆପଣମାନେ ଦୟାକରି କରନ୍ତୁ ଧନତେରସ ଦିନ, ତ ନିହାତି ଭାବରେ ଜାଣିପାରିବେ। ଆପଣଙ୍କ ଆଡ଼େ ଯେଉଁଦିନ ଧନତେରସ କରୁଛନ୍ତି, କାରଣ ନ୍ୟୁଜ୍ରେ ତ କହୁଥିଲା କ'ଣ ମଙ୍ଗଳବାର ଦିନ ଯେହେତୁ ଦିୱାଲି ପଡ଼ୁଛି, ସୋମବାର ସବୁ ହେଇଯିବ। ତ ଧନତେରସ ବୋଧେ କାଲି ସଣ୍ଡେରେ ପାଳନ ହେବ। ତ ସେଥିପାଇଁ ଆପଣମାନେ ଧନତେରସ ଦିନ ହିଁ କାମ କରିବେ, ନାଇଁ ତ ଦିୱାଲି ଦିନ ବି ଏ କାମ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ଆମେ ମା ଲକ୍ଷ୍ମୀଙ୍କୁ ଏସବୁ ଜିନିଷ ଇଏ କରୁଛେ, ତ ମା ଲକ୍ଷ୍ମୀଙ୍କ ଦ୍ୱାରା ଏସବୁ ଜିନିଷ ହେବ ଯେହେତୁ, ଆପଣମାନେ ଏଇଟା ନିହାତି ଭାବରେ କରନ୍ତୁ। ନିହାତି ଭାବରେ ମୋର ବିଶ୍ୱାସ, କାରଣ ମୁଁ କରିଆସିଛି। ତ ଭଗବାନଙ୍କ ଉପରେ ଫାର୍ଷ୍ଟ କଥା ହେଲା ବିଶ୍ୱାସ ମୂଳେ ଭରସା ମୂଳେ ଭଗବାନ ଥାଆନ୍ତି, ପଥରକୁ ପୂଜିଲେ ବି ଭଗବାନ ଶୁଣନ୍ତି। ତ ସେଇ ବିଶ୍ୱାସରେ ମୁଁ ହିଁ ଚାଲିଛି। ତ ଆପଣମାନଙ୍କୁ ସେଇ ଜିନିଷ କହିବି, ଆପଣମାନେ ଦୟାକରି ଏତିକି କରନ୍ତୁ, ନିହାତି ଭାବରେ ତା ରେଜଲ୍ଟ ଆପଣମାନେ ପାଇବେ, ବହୁତ ହି ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଗୋଟେ ଜିନିଷ, ଝାଡ଼ୁ ସବୁବେଳେ ଚେଷ୍ଟା କରିବେ ଦିୱାଲି କିମ୍ବା ଧନତେରସ ଦିନ କିଣିବା ପାଇଁ। ଏତିକି ଏତିକି ଛୋଟ ଜିନିଷ ଆପଣମାନେ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ କେମିତି କ'ଣ ଚେଞ୍ଜ ହେଉଛି, ନିହାତି ଆପଣମାନେ ରିଅଲାଇଜ୍ କରିପାରିବେ। ତାପରେ ମୋତେ କମେଣ୍ଟରେ କହିବେ। ଏବେ କିଛି କମେଣ୍ଟରେ ଦରକାର ନାହିଁ। ଆପଣ ଯେବେ କରିବେ ନା, ସେବେ କମେଣ୍ଟରେ ଲେଖିବେ ଯେ ନାଇଁ ମ୍ୟାଡ଼ାମ୍, ଆପଣ ସତ କଥା କହୁଥିଲେ ବୋଲି, ଏଇଟା ଠିକ୍ରେ କାମ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଦେଖେଇବି, ଆଜି ବହୁତ ଦିନ ସନ୍ତୁଳା କରିନଥିଲି, ତ ଆଜି ସନ୍ତୁଳା ମୁଁ ମୋ ଷ୍ଟାଇଲରେ କେମିତି ସନ୍ତୁଳା କରେ ମୋ କିଚେନ୍ରେ, ତ ସେଇଟା ଆପଣମାନେ ଦେଖିବେ। ସନ୍ତୁଳା କରିବି, ଆଉ କ'ଣ କରିବି, ଆଉ କ'ଣ ଟିକେ ଭଜାଭୁଜି କରିବି ଆସିବେ, ବେଶୀ କିଛି କରିବିନି, କାରଣ ଶୀତ ଟିକେ ଟିକେ ପଡ଼ିଗଲାଣି ଏପଟେ, ତ ମୋର ପ୍ରୋବ୍ଲେମ୍ ବାହାରିଗଲା ଅଣ୍ଟା ବେଶୀ ଜୋର ପେନ୍ ହେବା। ତଥାପି ଆପଣମାନଙ୍କ ସାମ୍ନାରେ ବ୍ଲଗ୍ କରିବାକୁ ଗୋଟେ ସେଇଟା ଆମର ଗୋଟେ ଫ୍ୟାମିଲି ଯୋଡ଼ି ହେଇଯାଇଛି। ତ ଆପଣମାନଙ୍କୁ ବ୍ଲଗ୍ ନଥିଲେ ମୋତେ ବି ଭଲ ଲାଗୁନି। ତ ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଗୋଟେ ଲାଇଫ୍ରେ ଗୋଟେ ସାଙ୍ଗ ମିଳିଯାଇଛି, ଯେଉଁଟାକି ଆପଣମାନେ ମୋର ଗୋଟେ ବହୁତ ସୁନ୍ଦର ସାଙ୍ଗମାନେ ହେଇଯାଇଛନ୍ତି। ତ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଭଲ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଦୟାକରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା, ମୁଁ ସବୁବେଳେ ଏଇ ଜିନିଷ କହିଛି, ଆପଣମାନଙ୍କ ବିନା ଭଲ ପାଇବା ଆଶୀର୍ବାଦରେ ମୁଁ ଆଗକୁ ଯାଇପାରିବିନି। ତ ଏତିକି ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ନ କାଟିକି ଭଲରେ ଦେଖନ୍ତୁ। ହେବ ଯଦି ବି ମୁଁ ଭୁବନେଶ୍ୱର କା ଯିବାର ଅଛି କିଛି କିଣାକିଣି କରିବା ପାଇଁ, ଆଗକୁ ପାପୁନ ବାର୍ଥଡ଼େ ବି ଆସୁଛି, ତ ତା ବାର୍ଥଡ଼େ ପାଇଁ କିଛି କ'ଣ କିଣାକିଣି କରିବାର ଅଛି, ଏମିତି କିଛି ଛୋଟ ମୋଟ ଅଛି। ଯଦି ମୁଁ ଗଲି, ନିହାତି ଭାବରେ ଆପଣ ବ୍ଲଗ୍ରେ ଦେଖିବେ, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ଦେଖୁଥିବେ, ସନ୍ତୁଳା ଆଜି କରିବା ପାଇଁ ଆଜି କିଛି ପରିବା ନେଇଛି, ମୁଁ ପ୍ରେସରରେ ଦେଇଦେଇଛି। ତ ପରିବାର ଅଛି ଗୁଆଁର ଅଛି, କଖାରୁ, ସାରୁ, ଆଳୁ, ବାଇଗଣ ଅଛି। ତ ଲୁଣ ହଳଦୀ ଦେଇକି ଏଠି ଗୋଟେ ସିଟି ପର୍ଯ୍ୟନ୍ତ ମୁଁ ପ୍ରେସରକୁ ଏଠି ବନ୍ଦ କରିଦେବି। ଗୋଟେ ସିଟି ଆସିଲା ବେଳକୁ ଆମେ ସେପଟେ ଚାଲନ୍ତୁ ପ୍ରିପାରେସନ୍ କରିଦେବି। ଗୋଟେ ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସେଇ ନେବି। ବାକି ଏଠି କଡ଼େଇରେ ତେଲ କିଛି ଦେଇଦେଇଛି, ଭେଣ୍ଡି ଭାଜିଦେବି, କାରଣ ଭେଣ୍ଡିଟାକୁ ମୁଁ ଏଠି ସିଝେଇନି, କାରଣ ଯେହେତୁ ପ୍ରେସରରେ ମୁଁ କରୁଛି ସନ୍ତୁଳା, ତ ଭେଣ୍ଡି ପ୍ରାୟତଃ ଫିଟିଯାଏ, ଭଲ ଲାଗେନି। ତ ମୁଁ ସବୁବେଳେ ଏମିତି ଭେଣ୍ଡିକି ଭାଜିକି ନିଏ। ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ବିରି ବଡ଼ି କିଛି ନେଇଛି, ତାକୁ ବି ଭାଜି ନେଇଛି, ତାକୁ ବି ଚାଲନ୍ତୁ କାଢ଼ିଦେବା। ହେମଦସ୍ତାରେ ମୁଁ ରସୁଣ କିଛି ଛେଚି ଦେଇଥିଲି, ତାକୁ ଏବେ ମୁଁ କଡ଼େଇଟା ତ ଗରମ ଅଛି, ତ ତେଲ ଦେଇ କିଛି ସୋରିଷ ଦେଇଦେଇଛି ଆଉ କିଛି ରସୁଣ ଟିକେ ଦେଇକି ରସୁଣ ଟିକେ ଭଲ ଭାଜିଦେବା। ରସୁଣ ଭାଜିଗଲା ପରେ ସିଝି ଯାଇଥିବା ପରିବା ମୋର ପ୍ରେସର୍ ଆସିଯାଇଛି, ମୁଁ ତାକୁ ଖୋଲି ଦେଇଥିଲି, ତ ଏହାକୁ ଦେଇଦେବା ଏଥିରେ, ମୋର ରେଡ଼ି ହେଇଯିବ ସନ୍ତୁଳା। ତ ବଡ଼ିକି ମୁଁ ଟିକେ ହାଲକା ଭାବରେ ଗୁଣ୍ଡ କରିନେଇଛି, ବେଶୀ ଗୁଣ୍ଡ ନୁହଁ, ଦରଦର ଖଣ୍ଡ କରିଛି। ତ ସେଠି ବଡ଼ି ଦେଇଦେଉଛି ଆଉ ବାକି ରଖିଥିବା ଭେଣ୍ଡି ଭଜା ଦେଇଦେଲି। ତ ରେଡ଼ି ହେଇଗଲା ଆମର ଏଠି ସନ୍ତୁଳା। ତ ଏମିତି ନିହାତି ଭାବରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ତ ଚାଲନ୍ତୁ, ସେମ୍ କଡ଼େଇଟା ମୁଁ ଧୋଇ ନେଇଛି, ପୁଣି କଡ଼େଇ ବସେଇ ନେଇଛି। ତ ଝୁଡ଼ୁଙ୍ଗା ଆଳୁ ଆମକୁ ଭାଜିବାର ଅଛି। ତ ଆଜି ତ କେବଳ ଏଇ ସନ୍ତୁଳା, ଝୁଡ଼ୁଙ୍ଗା ଆଳୁ ଭଜା ଏମିତି ସବୁ ହିଁ କରିବି ସଜ ପଖାଳ ଭାତ ପାଇଁ। ତ ଦେଖୁଥିବେ, ଏଠି ମୁଁ କ'ଣ କରିଛି ନା ସୋରିଷ ଦେଇଦେଇଛି ତେଲରେ। ସୋରିଷ ଫୁଟିଗଲା ପରେ ଝୁଡ଼ୁଙ୍ଗା ଆଳୁକୁ କାଟିକି ରଖିଛି, ତ ତାକୁ ଦେଇଦେଉଛି। ଲୁଣ ହଳଦୀ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ମୋତେ ପୁଣି ଝିଅ ପାଇଁ ଟିଫିନ୍ ରେଡ଼ି କରିବାର ଅଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ୟାର କାମଟାକୁ ଫିନିଶ୍ କରିନେବା। ତା ଭିତରେ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସେମ୍ କଡ଼େଇରେ ଏଠି ମୁଁ ତେଲ ଦେଇଦେଇଛି। ତ ଏଠି କ'ଣ କରିବି ନା ଯେଉଁ ଆମର ତା ସିମେଇ ଉପମା ପାଇଁ ଏଠି ମୁଁ ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ, ଆଜି ପିଆଜ ଦେଇନି, ଆପଣ ପିଆଜ ଦେଇପାରିବେ। ତ ଏଇଟା ମୁଁ ସବୁ ପକାଇ ଭାଜି ଦେଇଛି। ଏପଟେ କିଛି ସିମେଇକି ମୁଁ ସିଝେଇ ନେଇଛି। ତ ବାକି ମୁଁ ସିଆଡ଼େ ବାସନ ମାଜିବାକୁ ପଳେଇଲି। ଏପଟେ ଝିଅ ହିଁ ଏଇଟାକୁ କରିନେଉଛି। ସିମେଇଟାକୁ ସେ ଭଲ ଭାବରେ ଛାଣି ଦେଇଛି ଧୋଇକି, ତ ଏଠି ସେ ଦେଇଦେଉଛି। ଏଠି ରେଡ଼ି ହେଇଗଲା ତା'ର ସିମେଇ ଉପମା। ତ ଚାଲନ୍ତୁ, ତା'ର ଟିଫିନ୍ଟାକୁ ଏବେ ପ୍ୟାକିଂ କରିନେବା, କାରଣ ଏଇଟା ତ ଆମର ଅଲମୋଷ୍ଟ ରେଡ଼ି। ତ ଆପଣଙ୍କୁ ଦେଖାଉଛି ମୁଁ ତା ଟିଫିନ୍ ପ୍ୟାକିଂ କରିବାର। ଦେଖନ୍ତୁ, ତା ଟିଫିନ୍ଟାକୁ ଏଠି ମୁଁ ଏଇଟା ହେଉଛି ହଟକେସ୍ ଟାଇପ୍ର ଟିଫିନ୍, ଯେଉଁଟାକି ଆମର ଖାଇବାଟା ଗରମ ରୁହେ ଭିତରେ ଦ୍ୱିପହର ଟାଇମ୍କି। ତ ଏଇଟା ତାର ପିଲାଦିନୁ ହିଁ କିଣିଥିଲି।
ତେଲ ଗରମ କରିଦେଇଛି। ଏଠି ଚାଲନ୍ତୁ ବେସନ ଟିକେ ଗୋଳିଦେବା, କିଛି ଲୁଣ, କିଛି ହଳଦୀ ଗୁଣ୍ଡା, ଆଉ ସବୁଠୁ ଫେଭରେଟ୍ ତ ମୋର ଆପଣମାନେ ଜାଣିଛନ୍ତି ଲଙ୍କା ଗୁଣ୍ଡା, ସେଇଟାକୁ ଚାଲ ପକାଇଦେବା। ବାଇଗଣଟାକୁ କେମିତି କାଟିଦେଇଛି ଗୋଲ ଗୋଲ ଭଳିଆ। ଚାଲନ୍ତୁ ଘାଣ୍ଟି ଦେବା ଟିକେ ଭଲସେ। ଇଆଡ଼େ ମାନେ କେତେ ଜୋରେ ପବନ ଆଜି ହେଉଛି, ଶୀତ ଶୀତ ଟିକେ ଟିକେ ଲାଗୁଛି। କିନ୍ତୁ କାର୍ତ୍ତିକ ମାସ ଆସିଗଲେ ପ୍ରକୃତରେ କାର୍ତ୍ତିକ ମାସ ଭଳିଆ ହିଁ ଲାଗେ। ସେ ଗୋଟେ ପ୍ରକୃତି ମାଆଙ୍କର ଗୋଟେ କେମିତି ସିଷ୍ଟମ୍, ଯେଉଁଟାକି କାର୍ତ୍ତିକ ମାସ ଆସିଗଲେ ହିଁ ଲାଗେ ଯେମିତି କାର୍ତ୍ତିକ ମାସ ଆସିଗଲା। ତାର ଏଇ ହାଲକା ହାଲକା ପବନ, ଗୋଟେ ଗୀତ ଅଛି ନା, ତୋର ହାଲକା ହାଲକା, ତ ଏ ସେ ପବନ ହାଲକା ହାଲକା ଚାଲିଛି। ଆଉ ଆମେ ଚାଲନ୍ତୁ ଗରମ ଗରମ ବାଇଗଣୀ ଛାଣିକି ଭାତ ଟିକେ ଖାଇଦେବା, ତାପରେ ଯେଉଁ କଥା ଦେଖିବା। ହେଇଗଲା, ଏବେ ଟିପ୍ ଟିପ୍ କରିବା, ଛାଣିବା। କେଉଁମାନେ ଗରମ ଗରମ ବାଇଗଣୀ ଖାଇବା କଥା, ଟିକେ ଶୀଘ୍ର ଶୀଘ୍ର ପଳେଇ ଆସ, ନହେଲେ ଥଣ୍ଡା ହେଇଯିବ, ଆଉ ଖାଇପାରିବନି। ଯାହାକୁ ଖାଇବାର ଅଛି ଶୀଘ୍ର ଶୀଘ୍ର ପଳେଇ ଆସ। ଛଣାଛଣି କରି କେମିତି ଗରମ ଗରମ ଖାଇବାକୁ ଆମ ସାର୍ଙ୍କୁ ବହୁତ ପସନ୍ଦ। ସାର୍ଙ୍କର ଯେତେ ଆଇଟମ୍ ହେଇଥିବ ନା, ସେ କିନ୍ତୁ ତାଙ୍କର ନଗଦ ନଗଦ କିଛିଟା ଦରକାର ହେବ। ତ ସେ ତ ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି, କିନ୍ତୁ ଯେତେବେଳେ ବି ଆସୁଛନ୍ତି ସେମିତି ହିଁ ତାଙ୍କ ପାଇଁ ହେଉଛି କିଛିଟା ନଗଦ ସ୍ପେଶାଲ୍ ଖାଇବା ପାଇଁ। ଗରମ ଗରମ ବାଇଗଣୀ ଛଣା, ତାକୁ ତାପରେ କ'ଣ ମାନେ, ସରି ସରି, ଗୀତଟା ଭୁଲ ଭାଲ କରିଛି। ନରମ ନରମ ବାଇଗିଣୀ ଛଣା, ତାକୁ ଗରମ ଗରମ ଛୁଇଁବା ମନା। ଯଦି ଗରମ ଗରମ ଛୁଇଁ ଦେବେ, ଯିବ ହାତ ଗୋଡ଼ ସବୁ ଫୋଟକା ହେଇ, ଆଉ ଥବ ଯେ ଖାଇବେ। ସେଥିପାଇଁ ଆମେ ବିଲକୁଲ ବି ଛୁଇଁବାନି, ଆମେ ତାକୁ ଥଣ୍ଡା ହେଲା ପରେ ଖାଇବା। ଚାଲନ୍ତୁ, ହେଇଗଲା, ଏକୁ ଏବେ କାଢ଼ିଦେବା ଆଉ ଝଟପଟ ନେଇକି ଭାତରେ ଖାଇଦେବା। ପଖାଳ ଭାତକୁ, ସଜ ପଖାଳ ଭାତ, ବାସି ନୁହେଁ, ପଖାଳ ଭାତକୁ ସନ୍ତୁଳା, ଝୁଡ଼ୁଙ୍ଗ ଆଳୁ ଭଜା, ତା ସାଙ୍ଗରେ ଗରମ ଗରମ ବାଇଗିଣୀ ଛଣା, ଜମିଯିବ ପୁରା ଖାଇବାଟା। ଚାଲନ୍ତୁ ଖାଇଦେବା ଆଉ।
ସାଙ୍ଗମାନେ, ତ ଭାତ ବାଢ଼ି ନେଇଛି। ଚାଲନ୍ତୁ ଭାତଟାକୁ ଆଗ ଶୀଘ୍ର ଶୀଘ୍ର ଖାଇଦେବା। ଦୟାକରି ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋ ଖାଇବା ଭିତରେ ଆପଣ ଯାଇକି ପୁଣି ସେଇ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ ସବୁବେଳେ ମୁଁ କରିଆସିଛି ଯେ ଆପଣ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇବାଟା ଫିନିଶ୍ କରିନେବା।
କାଲି ଧନତେରସ, ଦିୱାଲି ଆସୁଛି, ସେଥିପାଇଁ ଚାଲନ୍ତୁ ମେହେନ୍ଦି ଫେହେନ୍ଦି ଟିକେ ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ସିମ୍ପଲରେ ମୁଁ ମେହେନ୍ଦି ଲଗେଇ ନେଇଛି, କାରଣ ଆଉ ଏତେ ଯାତ୍ରା ମାତ୍ରା କରିବାକୁ ଭଲ ନାହିଁ, ପୁରା ସିମ୍ପଲ୍। ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। କିଛି ନାହିଁ। କ'ଣ କହୁଛ? ନା, କାଲି ମୁଁ ମାର୍କେଟ ଯିବି, ତାପରେ ତୁମେ ଯୁଆଡ଼େ ଯିବ। ମୁଁ କହିଦେଲି ହେଲା, ମାର୍କେଟ ଗଲା ପରେ ତୁମେ ଯୁଆଡ଼େ ଯିବ। ତୁ କ'ଣ କି ଟାଇମ୍ ଦେଖୁଛୁ ଶୋଇବାକୁ?
ଲାଇଟ୍ରେ।
ହଁ, ଲାଇଟ୍।